ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମା ଏଇଠି ନେଲପଲିସ୍ ଲଗାଉଛନ୍ତି, ମୁଁ ଏଇଠି ବସିଛି। ଦେଖନ୍ତୁ, ସେ ହେଲା ଏଇ ଯୋଉ ଶିବଙ୍କର ପୂଜା। ମାମା ମନ୍ଦିର ଯାଇନାହାନ୍ତି, ଯିବେ। ଦେଖନ୍ତୁ।
ହଁ, ଯାଉଛି, ରୁହ।
ଦେଖନ୍ତୁ। ଦେଖନ୍ତୁ ମାମା, ଆଜି ହେଲା ଶିବରାତ୍ରି ପୂଜା। ମୋ ମାମା ନେଲପଲିସ୍ ଲଗାଉଛନ୍ତି। ମୁଁ ତ କାଲି ବହୁତ ଦିନ ଲଗେଇ ସାରିଲିଣି। ମୁଁ ଏବେ ଟିକେ ମେହେନ୍ଦି ଲଗେଇବି। ମାମା କାଲି ଲଗେଇ ସାରିଲେଣି, କାଲି ରାତିରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ମହାଶିବରାତ୍ରିର ଭିଡ଼ିଓ। ବହୁତ ଦିନ ଲାଗିଗଲା ମୁଁ ପୋଷ୍ଟ କରିନି, ବହୁତ ଦିନ ଲେଟ୍ ହେଇଯାଇଛି। ଯେହେତୁ ମୋ ଦେହ ହିଁ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ବି ଏଡ଼ିଟିଂ କରିନଥିଲି। ବହୁତ ଲେଟ୍ରେ ହିଁ ଭିଡ଼ିଓ ପୋଷ୍ଟ କରୁଛି। ଆଜି ମହାଶିବରାତ୍ରିଙ୍କର ରାତ୍ରିର ଭିଡ଼ିଓ। ଏମିତି ବି କେତେ ଦିନ ହେଲା ବି ମୁଁ ଭିଡ଼ିଓ ପୋଷ୍ଟ କରିନି। ଆପଣମାନେ ଦେଖୁଥିବେ, ସର୍ଟସ୍ ହଉ ଲଙ୍ଗ ହଉ କିଛି ବି ପୋଷ୍ଟ କରିନି, କାରଣ ମୋ ଦେହ ବି ବିଲକୁଲ ଭଲ ନଥିଲା। ଏଠି ମୋର ପୂଜା ପାଠ ସରି ମନ୍ଦିର ବାହାରିଲି, ଭୋଗ ଫୋଗ ରେଡ଼ି କରିକି ମନ୍ଦିର ବାହାରିଲି। ଏଇଟା ଗୋଟେ ନୂଆ ଶାଢ଼ୀଟା ମୁଁ ପିନ୍ଧିଦେଇଛି ଆଜି, କଟନଟା। ମନ୍ଦିର ଚାଲିଲୁ, ମନ୍ଦିର ଚାଲିକି ପୂଜା କରିବାକୁ ଯିବୁ। ଏଠି ମା ଘରିକା ଆଗ ପଳେଇବେ, ତାପରେ ଆମେ ଯିବୁ। ଆସି ମନ୍ଦିରରେ ପହଞ୍ଚିଗଲୁ ଫ୍ରେଣ୍ଡସ୍।
ଗୁଡି, ମୋ ସାର୍ଟଟା ଛାଡ଼େ। ଏ ଜୋତା ରଖ ଏଇଠି।
ଥରେ କହ।
ମାମା। ମୁଁ ଦେଖିବିନି ଆଉ ଥାଉ ଭିଡ଼ିଓ।
ମାମା ଘର ପୋଛା ଧୁଆ କରୁଛନ୍ତି ତ। ହଁ, ମତେ ଗାଧେଇବାକୁ କହିଲେ, ମୁଁ ଗାଧେଇଲି ଆଉ ଆସିଲି।
ହର ହର ମହାଦେବାୟ ଶିବାୟ ମହାଦେବ। କାରଣಂ ମଣ୍ଡଳ ଯଜ୍ଞ ମଣ୍ଡପରେ ପକେଇ ଦିଅ, ସେ କରିବେ। ଓମ୍ ନମଃ ଶିବାୟ।
ନମ କରିଦିଅ ଭଗବାନଙ୍କୁ।
ମୁଁ ଧରିଥାଏ, ତୁ ନମ। କେତେ ସୁନ୍ଦର ଫୁଲ। ସବୁ ନକଲି ଫୁଲ।
ହଁ।
ସାଇକେଲ।
ମୁଁ ଏଠି ଚାହା ବସେଇଛି ଫ୍ରେଣ୍ଡସ୍। କିଛି ବି ଆଉ ଭିଡ଼ିଓ ବନେଇ ନଥିଲି। ଡାଲମା ବସେଇ ନେଇଛି, କିଛି ବି ଭିଡ଼ିଓ ଆଉ ବନେଇନି ଆଜି ମୁଁ। ତାତି ଯାଇଛି ପୁରା। ପକେଇ ଡାଲମା ବନେଇ ନେଉଛି। ତାତିଛି ଯେତେ ଜୋରେ, ଏଟା ଧରି ହିଁ ହେଉନି। ସବୁ କାମ ସରିଲା, ଆସିଗଲି ଗୋଡ଼ ହାତ ଧୋଇ ହେଇକି। ଡାଲମା ଛୁଙ୍କ କରିସାରିଲାଣି, ଗୋଡ଼ ହାତ ଧୋଇକି ଆଇଲି। ମା ତାଙ୍କର ଅଟା ଚକଟୁଛନ୍ତି। ମୁଁ ଯାଉଛି ରେଡ଼ି ହେବା ମନ୍ଦିର ଯିବା ପାଇଁ। 7:10 ହେଲାଣି, 7:10 ହେଲାଣି। ମୁଁ ଟିକେ ରେଡ଼ି ହେଇଯାଏ, ମନ୍ଦିର ଯିବା। ମୁଁ ପୁରା ରେଡ଼ି ହେଇଗଲି ଫ୍ରେଣ୍ଡସ୍। ମୁଁ ଚାଲିଲି ଏବେ ମନ୍ଦିର। ଏଇ କଟନ୍ ଶାଢ଼ୀଟା ହିଁ ପିନ୍ଧିଦେଲି, ଏ ଟାଙ୍ଗାଲି କଟନ୍ଟା ଏଇଟା ପିନ୍ଧିଦେଲି, ମନ୍ଦିର ଯାଉଛି। ଚାଲନ୍ତୁ ମନ୍ଦିରରେ ହିଁ ଭେଟ ହେବା। ମୁଁ ମୋର ଚାଲିଲି ମନ୍ଦିର ଫ୍ରେଣ୍ଡସ୍, ଦୀପ ଲଗେଇକି ଆସିବି। ଆଉ ଗୁଡୁ, ଗୁଡି, ମା ତାଙ୍କର ଆସୁଛନ୍ତି, ମୁଁ ଆଗେ ଯାଏ ପଳେଇ ଆସେ।
ତାଙ୍କର କୌଣସି ସ୍ୱରୂପ ନାହିଁ କି ଆକାର ନାହିଁ, ସେ ଅଦୃଶ୍ୟ। ପୁରାଣ ଯୁଗରେ ଶିବ ପରମ ପୂଜ୍ୟ ତ୍ରିଦେବଙ୍କ ସମ୍ମୁଖ ତ୍ରିଦେବଙ୍କ ମଧ୍ୟରୁ ଅନ୍ୟତମ। ସୃଷ୍ଟିକର୍ତ୍ତା ସେ, ସୃଷ୍ଟି ସଂହାରକର୍ତ୍ତା ସେ, ସୃଷ୍ଟିକର୍ତ୍ତା ବ୍ରହ୍ମା।
ଗୁଡୁର ଦୀପ ଏଇଟା, ମୋର, ଗୁଡିର, ମାଙ୍କର।
ଶିବ ସେ ହେଲେ ପୁରୁଷ, ସୃଷ୍ଟି ପ୍ରକ୍ରିୟାର ଆଦି ସ୍ରୋତ। ତେଣୁ ସୃଷ୍ଟିର ଉତ୍ପତ୍ତି ସ୍ଥିତିର ଆଧାର ସେ। ତାଙ୍କ ତେଜ ଓ ଉଷ୍ମାଜାତ ପ୍ରକୃତି।
ଆସି ପହଞ୍ଚିଗଲି ଫ୍ରେଣ୍ଡସ୍, ଯାଉଛି ଖାଇବାକୁ କରିବି। ଡାଲମା ତ କରିଦେଇଥିଲି, ଆଉ ଅଟା ଚକଟା ହେଇକି ରହିଛି। ଯାଉଛି ପୁରୀ ଟିକେ ବନେଇବି, ଖାଇବୁ। ଆଉ ମହାଦୀପ ଏଠି ରାତି 3ଟାରେ ଉଠିବ। ଆମେ ପଳେଇ ଆସିଲୁ। ଗୁଡୁ ଗୁଡି କେଁ କେଁ ହେଲେ, ଗୁଡୁ ଗୁଡି କହିଲେ ଚାଲ ଯିବା, ଚାଲ ଯିବା, ରଖି ବସେ ଦେଲେନି।